ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଅଭ୍ୟାସ ଆଲୋଚନା କରିବା। କବିତାର ଯେଉଁ ପଦରେ କଥା କୁହାଯାଇଛି, ସେ ପଦକୁ ଆବୃତ୍ତି କରିବା। ବଗ ଶିକାର ପାଇଁ ବସିଛି। ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ଖ, ଶଙ୍ଖଚିଲ ଆକାଶରେ ଉଡ଼ୁଛି। ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ଗ, ଗୋପାଳ ପିଲା ବଂଶୀ ବଜାଉଛି। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ଘ, ଶରତ ଆକାଶରେ ନୀଳମେଘ ଅତି ସୁନ୍ଦର ଦେଖାଯାଉଛି। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ। 3 ନମ୍ବର ଦେଖିବା। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଉତ୍ତର ମନେକରି ଏଗୁଡ଼ିକ ପାଇଁ କେତୋଟି ପ୍ରଶ୍ନ ପ୍ରସ୍ତୁତି କରିବା। ତାହେଲେ ଉତ୍ତର ଦେଇଛି, ଆମେ ପ୍ରଶ୍ନ କରିବା। କବି ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ। ତାହେଲେ କବି କେଉଁ ସମୟରେ ନଈକୂଳ ଆମ୍ବ ଗଛ ମୂଳରେ ବସିଥିଲେ, ଗୋଟିଏ ପ୍ରଶ୍ନ ହେଇପାରିବ। ଆଉ ଗୋଟିଏ ପ୍ରଶ୍ନ ହେଇପାରିବ, କବି ଶରତ ଋତୁରେ ନଈକୂଳର କେଉଁ ଗଛ ମୂଳରେ ବସିଥିଲେ? ନଈର ଜଳଧାର ମନୋହର ଦେଖାଯାଉଛି। ନଈର ଜଳଧାର କିପରି ଦେଖାଯାଉଛି? ବଗ ନଈ ସୁଅର ଗୋଟିଏ ପଟେ ଶିକାର ପାଇଁ ବସିଛି। ବଗ କେଉଁଠାରେ ଶିକାର ପାଇଁ ବସିଛି ବା କିଏ ନଈ ସୁଅର ଗୋଟିଏ ପଟେ ଶିକାର ପାଇଁ ବସିଛି? ଦୁଇ ପ୍ରକାର ପ୍ରଶ୍ନ ହେଇପାରିବ। ନଈ କୂଳରେ ଶେଫାଳି ଫୁଲ ଫୁଟୁଛି। ନଈ କୂଳରେ କେଉଁ ଫୁଲ ଫୁଟିଛି ବା ଶେଫାଳି ଫୁଲ କେଉଁଠାରେ ଫୁଟିଛି, ଏହାର ପ୍ରଶ୍ନ କରିପାରିବା। ସେମିତି 4 ନମ୍ବର ଦେଖିବା। ସବୁଜ କୋଳ, ମୌନ ବକ, ଧୀର ସମୀର, ଏ ଶବ୍ଦରେ ଥିବା ବିଶେଷ୍ୟ ପଦ ଗୁଡ଼ିକ ଲେଖିବା। ଦୁଇଟା ପଦ ଦେଇଛି, ସବୁଜ ଆଉ କୋଳ। ଏଇ ଯେଉଁ ସବୁଜ ଆଉ କୋଳ ଭିତରୁ କୋଳ ଶବ୍ଦଟି ହେଉଛି ବିଶେଷ୍ୟ। ସେମିତି ମୌନ ବକରୁ ବକ ହେଉଛି ବିଶେଷ୍ୟ, ଧୀର ସମୀରରୁ ସମୀର ହେଉଛି ବିଶେଷ୍ୟ। ଏଇ ଯେଉଁ ସବୁଜ, ଏଇଟା ବିଶେଷଣ ପଦ, ମୌନଟା ବିଶେଷଣ ପଦ, ଧୀରଟା ହେଲା ବିଶେଷଣ ପଦ। ଆଜି ପାଇଁ ଏତିକି। 1, 2 ନମ୍ବର, 3 ନମ୍ବର, 4 ନମ୍ବର କରିକି ଏର ପ୍ରଶ୍ନ ଉତ୍ତର ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।